ନମସ୍କାର, ମୁଁ ସୋନାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ଫ୍ରମ୍ ସୋନାଲିସ୍ କିଚେନ୍କୁ। ଆଜି ମୁଁ ବନେଇବା ପାଇଁ ଯାଉଛି ବହୁତ ହି ହେଲ୍ଦି କ୍ରିସ୍ପି ମଲ୍ଟିଗ୍ରେନ୍ ଦୋସା। ନର୍ମାଲି ଆପଣ ଚାଉଳ ଏବଂ ବିରିର ଦୋସା ଖାଇଥିବେ, କିନ୍ତୁ ବିରି କିଛି ଲୋକଙ୍କ ପାଇଁ ଏସିଡ଼ିଟିର କାରଣ ହେଇଥାଏ। ସେଥିପାଇଁ ମୁଁ ଗୋଟେ ହେଲ୍ଦି ୱେରେ ଆପଣଙ୍କ ପାଇଁ ମଲ୍ଟିଗ୍ରେନ୍ ଦୋସା ଆଜି ପ୍ରସ୍ତୁତି କରିବି। ତ ଏଠି ମୁଁ ଆପଣଙ୍କୁ ସବୁ ମେଜରମେଣ୍ଟ ଦେଖାଇ ଦେଉଛି। ତ ଏଠି ମୁଁ ଗୋଟେ ଗ୍ଲାସ୍ ନେଇଛି। ଏଇ ଗ୍ଲାସ୍ ମେଜରମେଣ୍ଟରେ ମୁଁ ଫାଷ୍ଟ ନେବି ଗୋଟେ ଫୁଲ୍ ଗ୍ଲାସ୍ ଦୋସା ଚାଉଳ। ଯଦି ଦୋସା ଚାଉଳ ଆଭେଲେବଲ୍ ନାହିଁ, ତାହେଲେ ଆପଣ ଅରୁଆ ଚାଉଳ ନେଇପାରିବେ। ସେଇ ଗ୍ଲାସ୍ର ଏମାଉଣ୍ଟର ହାଫ୍ ଗ୍ଲାସ୍ ମୁଁ ନେବି ବିରି, ହାଫ୍ ଗ୍ଲାସ୍ ନେବି କଳା ଚଣା ଡାଲି, ହାଫ୍ ଗ୍ଲାସ୍ ନେବି ମୁଗ। ଏସବୁ ନେଇସାରିଲା ପରେ ତାକୁ ଭଲସେ ଧୋଇଦେବେ। ତାପରେ ସେଥିରେ ପାଣି ଫୁଲ୍ କରିକି ରାତି ସାରା ଭିଜେଇବା ପାଇଁ ରଖିଦେବେ। ତ ଏଠି ରାତି ସାରା ପୁରା ଭିଜି ଯାଇଛି, ଦେଖନ୍ତୁ ଯାହା ବି ମୁଁ ପକାଇଥିଲି। ତାକୁ ଆଉ ଥରେ ଭଲସେ ଧୋଇଦେବା। ତାପରେ ଧୋଇ ଦେଇ ସାରିଲା ପରେ ତାକୁ ଗ୍ରାଇଣ୍ଡ କରିକି ଗୋଟେ ସ୍ମୁଥ୍ ବ୍ୟାଟର୍ ପ୍ରସ୍ତୁତ କରିନେବା। ତାପରେ ସେ ବ୍ୟାଟର୍କୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବାହାରେ ରଖିଦେବା ଫର୍ମେଣ୍ଟେସନ୍ ପାଇଁ। ଏବେ ମସଲା ଦୋସା ପାଇଁ ମସଲା ପ୍ରସ୍ତୁତ କରିବି। ସେଥିପାଇଁ ଗୋଟେ କଡ଼େଇ ମୁଁ ଏଠି ଗରମ କରି ନେଇଛି। କଡ଼େଇ ଗରମ ହେଇସାରିଲା ପରେ ସେଥିରେ ମୁଁ ଆଡ଼୍ କରିବି 2 ଚାମଚ ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ମୁଁ ପକାଇବି 1 ଚାମଚ ଜିରା। ଜିରା ଟିକେ ଫୁଟିଲା ପରେ ସେଥିରେ ମୁଁ ଆଡ଼୍ କରିବି କାଟିଥିବା କଞ୍ଚା ଲଙ୍କା ଆଉ ପିଆଜ। ତାପରେ ପିଆଜ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ମୁଁ ଫ୍ରାଏ କରିବି। ସେଥିରେ ଟିକେ ଲୁଣ ପକାଇଦେବେ, ଯାହାଦ୍ୱାରା କି ପିଆଜ ଜଲ୍ଦି ନରମ ହେଇଯିବ। ଏବେ ପିଆଜ ଟିକେ ବ୍ରାଉନ୍ ହେଇ ଆସିଲାଣି। ଏବେ ମୁଁ ସେଥିରେ ଆଡ଼୍ କରିବି ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଶୁଖିଲା ଲଙ୍କା ପାଉଡ଼ର। ତାପରେ ତାକୁ ଟିକେ ଭଲସେ ମିଶାଇ ଦେବି। ଏବେ ମୁଁ ସେଥିରେ ଆଡ଼୍ କରିବି ମୁଁ ସିଝେଇଥିବା ଆଳୁକୁ, ତାକୁ ଭଲସେ ମ୍ୟାଶ୍ କରିନେଇଥିଲି, ତାକୁ ମୁଁ ସେଥିରେ ଆଡ଼୍ କରିବି ମସଲାରେ। ତାପରେ ଭଲସେ ତାକୁ ଗୋଳେଇ ଦେବି, ଯେମିତି ଆଳୁ ପୁରା ମସଲାରେ ମିଶିଯିବ। ତ ଏବେ ଆମର ମସଲା ଦୋସା ପାଇଁ ମସଲା ପ୍ରସ୍ତୁତ ହେଇଗଲା। ଦୋସାକୁ ଟିକେ ଚଟପଟା ଟେଷ୍ଟ ଦେବା ପାଇଁ ସେଥିରେ ଆମେ ଗୋଟେ ଇନଷ୍ଟାଣ୍ଟ ଦୋସା ଚଟଣି ୟୁଜ୍ କରିବା। ଏଇ ଚଟଣି ବନେଇବା ପାଇଁ ଆମକୁ ଦରକାର 1 ଚାମଚ ସେଜୱାନ୍ ସସ୍ ଆଉ 1 ଚାମଚ ଟମାଟୋ ସସ୍। ତ ଦୁଇଟାକୁ ମିଶାଇ ଦେବା, ତ ଆମର ଇନଷ୍ଟାଣ୍ଟ ଦୋସା ଚଟଣି ପ୍ରସ୍ତୁତ ହେଇଗଲା। ତ ଏଠି ଆମର ଦୋସା ବ୍ୟାଟର୍ ଫର୍ମେଣ୍ଟେସନ୍ ପୁରା ହେଇଯାଇଛି। ତାକୁ ମୁଁ ଆଉ ଗୋଟେ ପ୍ଲେଟ୍ରେ ନେଇଯିବି ଆଉ ସେଥିରେ ଲୁଣ ସ୍ୱାଦ ଅନୁସାରେ ମିଶାଇ ଦେବି। ତ ଏବେ ଆମର ଦୋସା ବ୍ୟାଟର୍ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଦୋସା ବନେଇବା। ଦୋସା ବନେଇବା ପାଇଁ ମୁଁ ଏଠି ଗୋଟେ ନନଷ୍ଟିକ୍ ତାୱାକୁ ଗରମ କରିଦେଇଛି। ତାୱା ଟିକେ ଗରମ ହେଇସାରିଲା ପରେ ଦୋସାର ବ୍ୟାଟର୍କୁ ମୁଁ ପାଖାପାଖି 1 ଚାମଚ ନେଇକି ତାକୁ ବହୁତ ହି ପତଳା କରିକି ଦୋସା ବନେଇଦେବି। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ ରଖିଥିବେ। ତ ଦେଖନ୍ତୁ, ବହୁତ ପତଳା କରିକି ଏମିତି ଦୋସାଟାକୁ ମୁଁ ବନେଇ ନେବି। ତାପରେ ସେ ଟିକେ ଗରମ ହେଲା ପରେ ସେଥିରେ ମୁଁ ରିଫାଇନ୍ ତେଲ ଉପରେ ଏମିତି ପକାଇଦେବି, ଯାହାଦ୍ୱାରା କି ଦୋସାଟି ଆମର ବହୁତ ହି କ୍ରିସ୍ପି ହେବ। ତାପରେ ଯେଉଁ ମୁଁ ଇନଷ୍ଟାଣ୍ଟ ଚଟଣି ବନେଇଥିଲି, ତାକୁ ସବୁଆଡ଼ୁ ଯେଉଁ ଦୋସା ଉପରେ ସବୁଆଡ଼ୁ ମୁଁ ଚଟଣିଟା ଲଗେଇଦେବି।
ଚଟଣି ଲଗାଇ ସାରିଲା ପରେ ଆମେ ଯେଉଁ ମସଲା ବନେଇଥିଲେ, ସେ ମସଲାକୁ ତା ମୁଁ ମଝିରେ ରଖିଦେବି। ଆଳୁ ମସଲା ରଖି ସାରିଲା ପରେ ପିଆଜକୁ ମୁଁ ବହୁତ ହି ସରୁ ସରୁ କାଟି ନେଇଥିଲି। ତାପରେ ସେଇ କଞ୍ଚା ପିଆଜକୁ ମସଲା ଉପରେ ଏମିତି ରଖିଦେବି। ତାପରେ ଦୋସାକୁ ଦିଆଡ଼ୁ ଏମିତି ଫୋଲ୍ଡ କରିଦେବି। ତ ଏଠି ଆମର ମସଲା ଦୋସା ବନିକି ରେଡ଼ି ହେଇଗଲା। ଏଠି ଦୁଇଟା ଉପାୟରେ ମୁଁ ଆପଣଙ୍କୁ ଦୋସା ପ୍ରସ୍ତୁତି ଦେଖାଉଛି। ଗୋଟେ ଉପାୟ ତ ଦେଖି ସାରିଲେ, ଆଉ ଗୋଟେ ଉପାୟରେ ଆପଣ ଯଦି ଆଳୁକୁ ଆଭଏଡ଼ କରିବା ପାଇଁ ଚାହୁଁଥିବେ, ତାହେଲେ ପ୍ଲେନ୍ ଦୋସା ଆପଣ ବନେଇ ପାରିବେ। ପ୍ଲେନ୍ ଦୋସା ପାଇଁ ନର୍ମାଲ୍ ବ୍ୟାଟରକୁ ଆପଣ ଯଦି ଦୋସା ପ୍ରସ୍ତୁତ କରିନେବେ, ତା ଉପରେ ରିଫାଇଣ୍ଡ ଅଏଲ୍ ପକାଇବେ। ଦେନ୍ ଯେଉଁ ଚଟଣି ପ୍ରସ୍ତୁତ କରିଥିଲି, ତାକୁ ଲଗାଇଦେବା ଭଲସେ। ଚଟଣି ଲଗାଇ ସାରିଲା ପରେ ଏଠି ଗୋଟେ ମୁଁ ତାକୁ ତ୍ରିଭୁଜାକାର ସେପ୍ ୟା ଟ୍ରାଙ୍ଗଲ୍ ସେପ୍ ଦେବା ପାଇଁ ଟ୍ରାଏ କରୁଛି। ଏଠି ଅଧାରୁ ଆପଣ ଟିକେ କାଟିଦେବେ। କାଟି ସାରିଲା ପରେ ତାପରେ ତାକୁ ଏମିତି ରାଉଣ୍ଡ ରାଉଣ୍ଡ କରିକି ଗୋଟେ ଟ୍ରାଙ୍ଗଲ୍ ସେପ୍ରେ ଦୋସା ପ୍ରସ୍ତୁତ ହେଇଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ଗୋଟେ ଦୋସା ପ୍ରସ୍ତୁତ ହେଇଗଲା ଆପଣଙ୍କର। ତ ଏଠି ବନିକି ପ୍ରସ୍ତୁତ ହେଇଗଲା ଦୁଇଟି ଉପାୟରେ ମଲ୍ଟିଗ୍ରେନ୍ ଦୋସା। ୟାକୁ ଆପଣ ଚଟଣି ସହିତ ଲଗେଇକି ଖାଇପାରିବେ। ଏ ରେସିପି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।